ହାଇ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ସମସ୍ତଙ୍କ ସାଙ୍ଗରେ ସେୟାର କରିବି ବଟର୍ ଗାର୍ଲିକ୍ ନାନ୍, ଯେଉଁଟାକି ମୁଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ବନେଇବି। ବେଶୀ ଆପଣଙ୍କୁ ଜିନିଷ ଦରକାର ହେବନି ଏ ରେସିପି ବନେଇବା ପାଇଁ। ବହୁତ କମ୍ ସାମଗ୍ରୀ ସହିତ ଆଉ ବହୁତ କମ୍ ସମୟରେ ମଧ୍ୟ ଆପଣ ଏଇଟାକୁ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯେହେତୁ ଆଜିର ଏ ବଟର୍ ଗାର୍ଲିକ୍ ନାନ୍ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ମୁଁ ବନେଇବି, ସେଥିପାଇଁ ଆପଣ ଦେଖୁଛନ୍ତି ଗୋଟେ ଛୋଟ ବାଉଲରେ ଏଠି ଗୋଟେ ଚାମଚ ଚିନି ନେଇଯାଇଛି ଆଉ ଏଠି ଉଷୁମ ପାଣିରୁ ଦେଇଦେଉଛି ପାଖାପାଖି 2 ଚାମଚରୁ 3 ଚାମଚ। ଆକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବି ଆଉ ଯେତେବେଳେ ଭଲ ଭାବରେ ଚିନି ମିଳେଇଯିବ, ସେଥିରେ ମୁଁ ଇଷ୍ଟ ଦେଇଦେବି, ଯେଉଁଟାକି ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ ଅଛି। ଏଇଟା କ'ଣ ଦେବା ଦ୍ୱାରା ପୁରା ବଢ଼ିଆ ଫ୍ଲଫି ବାଲା ହେବ ଆମର ନାନ୍ଟା। ଯଦି ଆପଣ ଏଇଟାକୁ ଦେବାକୁ ନ ଚାହୁଁଛନ୍ତି ଆଉ ଘରୋଇ ଉପାୟରେ ଯଦି ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦହି ଆଡ଼୍ କରିବାକୁ ପଡ଼ିବ, ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ମଧ୍ୟ ଆଡ଼୍ କରିବାକୁ ପଡ଼ିବ। ତ ଏଠି ମୁଁ ନେଇଯାଇଛି ମଇଦା, 2ଟା ବଡ଼ କପ୍ ନେଇଯାଇଛି ମଇଦା। ଆଉ ଆପଣ ଯଦି ଅଧିକା ଚାହୁଁଛନ୍ତି, ଦେନ୍ ଆପଣ ଅଧିକା ମଧ୍ୟ ଆଡ଼୍ କରିପାରିବେ। ତା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଯେହେତୁ ଏଇଟା ବଟର୍ ଗାର୍ଲିକ୍ ନାନ୍ ଅଛି, ତ ଅବଭିୟସଲି ଆମକୁ ଗାର୍ଲିକ୍ ବା ରସୁଣ ଆମକୁ ପକାଇବାକୁ ହେବ। ତ ରସୁଣ ବହୁତ ଅଧିକା ପକାଇ ଦେଇଛି। ତା ସହିତ ଯେତେବେଳେ ଭଲ ଭାବରେ ଆକ୍ଟିଭ୍ ହେଇଗଲା ଆମର ଇଷ୍ଟ, ତାକୁ ମୁଁ ଭଲ ଭାବରେ ଦେଇ ଦେଇକି ତାକୁ ମିକ୍ସ କରିନେବି ପ୍ରଥମେ ଅଟାରେ। ତା ସହିତ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଡ଼ି ନେବି। କିଛି ସମୟ ପରେ ତାକୁ ଯେତେବେଳେ ମୁଁ ଗୋଳେଇ ନେଲି, ସେଥିରେ 1ରୁ 2 ଚାମଚ ପ୍ରଥମେ ତେଲ ଦେଇଦେଲି ଆଉ ତାକୁ ବହୁତ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ି ନେବି, ପୁରା ସଫ୍ଟ do ବନେଇ ନେବି। ଆଉ ଶେଷରେ ମୁଁ ସେଥିରେ ଆଉ ଟିକେ ତେଲ ଉପରେ ଲଗେଇକି ତାକୁ କିଛି ସମୟ ପାଇଁ ରେଷ୍ଟ କରିବାକୁ ଦେବି, ଯାହାଦ୍ୱାରା କି ଯେହେତୁ ଏଠି ଇଷ୍ଟ ପଡ଼ିଛି, ସେଇଟା ବହୁତ ଭଲ ଭାବରେ ଫୁଲିଯିବ। ଗୋଟେ ଘଣ୍ଟା ପରେ ମୁଁ ଏଠି କାଢ଼ି ଦେଇଛି ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଫୁଲି ଯାଇଛି। ତ ଏବେ ସେଥିରୁ ମୁଁ ଗୋଟେ ଗୋଟେ ଗୁଳା ବା ଗୋଟେ ଗୋଟେ ବଲ୍ସ ରେଡ଼ି କରିଦେବି। ଆଉ ଏଠି ବଡ଼ ବାଲା ଗୁଳା ଏଠି ବନଉଛି। ତ ମୁଁ ଯେତିକି ଏଠି ବନେଇଲି, ସେଥିରୁ 7ଟା ବଡ଼ ଗୁଳା ରେଡ଼ି ହେଇସାରିଛି। ତ ଏବେ ସେଥିରୁ ଗୋଟେ ଗୁଳା ନେଇକି ପ୍ରଥମେ ମୁଁ ତାକୁ ବେଲିବା ଷ୍ଟାର୍ଟ କରିବି। ତ ଅଳ୍ପ ଅଳ୍ପ ମଇଦା ଦେଇକି ଏଠି ବେଲୁଛି, ନହେଲେ ସେଇଟା ତଳେ ଲାଗିଯିବ ଆଉ ବିଲକୁଲ ବି ବେଲି ହେବନି, ବହୁତ କଷ୍ଟ ହେବ ବେଲିବା ପାଇଁ। ତ ପ୍ରଥମେ ଆପଣ ଏଇଟାକୁ ଟିକେ ଲମ୍ବା ସେପ୍ରେ ବେଲନ୍ତୁ, ଯାହାକୁ କହନ୍ତି ଅଣ୍ଡାଳିଆ ସେପ୍ରେ ଆପଣ ବେଲି ପାରିବେ। ତା ଉପରେ ମୁଁ ଏଠି କିଛି କଳା ଜିରା ଦେଇଦେଉଛି। ଆଉ ଯେହେତୁ ଗାର୍ଲିକ୍ ନାନ୍ ଏଇଟା ଅଛି, ତ ମୁଁ ଗାର୍ଲିକ୍ ଅଲରେଡ଼ି ଆଡ଼୍ କରିଦେଇଛି, ତ ସେଥିପାଇଁ ଏଠି ଆଉ ଗାର୍ଲିକ୍ ଦେଉନି। ବେଲି ସାରିଲା ପରେ ତାକୁ ଆର ପାଖକୁ ଲେଉଟେଇ ଦିଅନ୍ତୁ ଆଉ ଯେଉଁ ପାଖରେ କଳା ଜିରା ଦେଇଛି, ତା ଅପୋଜିଟ୍ ପାଖରେ ଅଳ୍ପ ପାଣି ଦେଇଦେବେ। ଯେଉଁ ପଟରେ ଆମେ ପାଣି ଲଗେଇଲେ, ସେଇ ପଟଟା ଆମେ ତାୱାରେ ଦେଇଦେବା ଆଉ କିଛି ସମୟ ପାଇଁ ତାକୁ ସେକିବା ପାଇଁ ଛାଡ଼ିଦେବା। ଏଠି କିଛି ସମୟ ହେଇସାରିଲାଣି ଆଉ ଆପଣ ଦେଖୁଛନ୍ତି ଧୀରେ ଧୀରେ ଏଇଟା ଫୁଲିବା ଷ୍ଟାର୍ଟ ହେଇଗଲାଣି। ତ ଏବେ କ'ଣ କରିବି, ତାକୁ ତାୱାଟାକୁ ମୁଁ ପଲଟେଇ ଦେବି ଗ୍ୟାସ୍ ପଟକୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବି ଆଉ ତାକୁ ଭଲ ଭାବରେ ସେକିବି। ଆଉ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଇଟା ସେକି ହେଇସାରିଲାଣି। ତ ଏବେ କ'ଣ କରିବି, କିଛି ନେଇଯାଇଛି ଧନିଆ ପତ୍ର ବହୁତ ଛୋଟ ଛୋଟ କରି କାଟିକି, ତା ସହିତ ଏଠି ମେଲ୍ଟେଡ଼ ବଟର୍ ବା ଲହୁଣୀ ଏଠି ଦେଇଦେଉଛି। ଯେମିତିକି କହିଦେଲି ଏଇଟା ବଟର୍ ଗାର୍ଲିକ୍ ନାନ୍, ତ ବଟର୍ ଆମକୁ ନିହାତି ଦରକାର। ତ ଏବେ ବଟର୍ ଆଉ ଯେଉଁ ଧନିଆ ପତ୍ର ଥିଲା, ଯେଉଁ ମିଶ୍ରଣଟା ଥିଲା, ସେଇଟାକୁ ଭଲ ଭାବରେ ଦେଇଦେବି ନାନ୍ ଉପରେ। ଏହାଦ୍ୱାରା ନାନ୍ ବହୁତ ସଫ୍ଟ ବି ହେବ ଆଉ ତାର ବଟର୍ର ବହୁତ ବଢ଼ିଆ ଫ୍ଲେଭର୍ ବି ପଳେଇ ଆସିବ। ଆପଣ ଏଇ ବ୍ରସ୍ ସାହାଯ୍ୟରେ ଦେଇଦିଅନ୍ତୁ ବହୁତ ଭଲ ଭାବରେ। ବଟର୍ ସ୍ପ୍ରେଡ଼୍ କରିବା ଦ୍ୱାରା ବହୁତ ହି ଟେଷ୍ଟ ଲାଗିବ। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣ ଦେଖନ୍ତୁ କେତେ ସଫ୍ଟ ହେଇଛି। ଯେହେତୁ ଆମେ ଏଠି ଇଷ୍ଟ ପକାଇଥିଲେ, ସେଥିପାଇଁ ଏକ୍ସଟ୍ରା ସଫ୍ଟ ହେଇଛି। ସେମ୍ ପ୍ରୋସେସ୍ରେ ମୁଁ ବାକି ମଧ୍ୟ ସବୁ ବନେଇବି, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ପ୍ରୋସେସ୍, ଯେଉଁଟାକି ଆପଣ ଚାହିଁଲେ ବି ଘରେ ଫଲୋ କରିପାରିବେ। ତ ମୁଁ କ'ଣ କରିଛି ନା, ସେକେଣ୍ଡ ପ୍ରୋସେସ୍ରେ ବିଲକୁଲ ବି ତଳେ ପାଣି ଦେଇନି, ନର୍ମାଲ୍ ଆକୁ ବେଲିକି ଉପରେ କଳା ଜିରା ଟିକେ ଦେଇକି ବେଲି ନେଇଛି। ଆଉ ଏବେ ସେଇଟାକୁ ମୁଁ ଦୁଇ ପଟରୁ ସେକି ନେଇଯିବି। ଯେମିତି ଆମେ ନର୍ମାଲ୍ ରୁଟି ଘରେ ବନାଉ, ଠିକ୍ ସେଇଭଳି ବନେଇ ନେବି। ବିଲକୁଲ ବି ଟେଷ୍ଟରେ ଫରକ ପଡ଼ିବନି। ଆପଣ ଏମିତି ବି ବନାନ୍ତୁ, ବହୁତ ଆପଣଙ୍କୁ ଇଜି ଲାଗିବ। ତାପରେ ଆପଣ ଦେଖୁଛନ୍ତି ଗୋଟେ ରୁଟି ସେକା ସାହାଯ୍ୟରେ ଏଇଟାକୁ ସେକି ନେଲି ଗୋଟେ ପାଖ। ତାପରେ ସେଥିରେ ବଟର୍ ଆଉ ଯେଉଁ ଥିଲା ଧନିଆ ପତ୍ରର ମିଶ୍ରଣଟା, ସେଇଟାକୁ ଦେଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେଲି, ଯାହାଦ୍ୱାରା କି ଆମର ବଟର୍ ନାନ୍ଟା ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସଫ୍ଟ ହେବ। ଆଉ ଆପଣ ଦେଖୁଛନ୍ତି ଏଇଟା ଟୋଟାଲ୍ ରେଡ଼ି ହେଇସାରିଲାଣି। ଦୁଇ ପ୍ରକାରର ଏଠି ଆପଣଙ୍କୁ ନାନ୍ ବନେଇକି ଦେଖେଇଲି। ଆପଣଙ୍କୁ ଯେଉଁଟା ସହଜ ଲାଗୁଛି, ଆପଣ ସେଇଭଳି ବନାନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଯଦି ଆପଣଙ୍କୁ ଆଜିର ଏ ରେସିପି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ବହୁ ପରିମାଣରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।